ବିବେକ ବାବୁ, ଛାଡ଼, କିଏ ଦେଖିଦେବ, ପ୍ଲିଜ ଛାଡ଼।
ଓକେ, ଛାଡ଼ିଦେଲି, ଏଥର ଖୁସି? ଆଚ୍ଛା, ଫୋନରେ କାହା ସହିତ କଥା ହଉଥିଲ?
ବିବେକ ବାବୁ, ମା ଫୋନ୍ କରିଥିଲା, କହୁଥିଲା ସେମାନଙ୍କର ମୋ କଥା ବହୁତ ମନେ ପଡ଼ୁଛି। ମୁଁ ବି ବହୁତ ଦିନ ହେଲା ବାପାଙ୍କୁ ଦେଖିନି। ମୁଁ କ'ଣ କହୁଥିଲି କି ବିବେକ ବାବୁ, ଯାଇକି ବାପା ମାଆଙ୍କୁ ଟିକେ ଦେଖିକି ଚାଲି ଆସନ୍ତି।
ନାଇଁ, ତମେ ମୋତେ ଛାଡ଼ିକି କୁଆଡ଼େ ବି ଯିବନି। କେତେ କଷ୍ଟରେ ଆମେ ଦି ଜଣ ପାଖାପାଖି ଅଛେ, ଆଉ ତମେ ଦୂରକୁ ଯିବା ପାଇଁ କହୁଛ।
ବିବେକ ବାବୁ, ମୁଁ ଦୂରକୁ କୁଆଡ଼େ ଯାଉଛି? ମୁଁ ତ ବାସ୍ କିଛି ସମୟ ପାଇଁ ବାପା ମାଆଙ୍କୁ ଦେଖା କରିକି ଚାଲି ଆସିବି। ତାହେଲେ ଗୋଟେ କାମ କରିବା, ତମେ ଯଦି ଚାହୁଁନ ମୋତେ କୁଆଡ଼େ ଛାଡ଼ିବା ପାଇଁ, ତାହେଲେ ତମେ ମୋ ସାଙ୍ଗରେ ଚାଲ।
ଗୁଡ୍, ଆରେ ଏଇଟା ତ ବଢ଼ିଆ ଆଇଡ଼ିଆ, ଭେରି ଗୁଡ୍। ଚାଲ, ମୁଁ ବି ତମ ସାଙ୍ଗରେ ଯିବି।
ଚାଲ।
ଏ ସୁନୟନା, ଆକ୍ଚୁଆଲି ମୁଁ ଭୁଲି ଯାଇଛି, ମୋର ଗୋଟେ ଅର୍ଜେଣ୍ଟ ମିଟିଂ ଅଛି, ମୋତେ ଯେମିତି ହେଲେ ବି ସେ ମିଟିଂକୁ ଆଟେଣ୍ଡ କରିବାକୁ ପଡ଼ିବ। ତମେ ଏକା ଚାଲିଯାଅ, I am ସରି। ଆଉ ହଁ ଶୁଣ, ଆମ କାରରେ ଯିବ, କାରରେ ଆସିବ, ଅଟୋରେ ଯିବା କିଛି ଦରକାର ନାହିଁ। ବୁଝିପାରିଲ ନା କ'ଣ କହିଲି?
ହଁ, ମୁଁ ଏବେ ଯାଉଛି, ରେଡ଼ି ହେଇକି ବାହାରିବି।
ଠିକ୍ ଅଛି, ଯାଅ। I am ସରି ସୁନୟନା, ମୁଁ ତମ ସହିତ ଜାଣି ଶୁଣିକି ଗଲିନି, କାହିଁକି ନା ତମେ ଘରକୁ ଫେରିଲା ବେଳକୁ ତମ ପାଇଁ ଗୋଟେ ବହୁତ ବଢ଼ିଆ ସ୍ପେଶାଲ ସରପ୍ରାଇଜ ଦେବାକୁ ଚାହୁଁଛି ମୁଁ।
ମୁଁ ଯାଏ, ଡକ୍ଟରଙ୍କୁ ଫୋନ୍ କରିଦିଏ, ମୋ ରିପୋର୍ଟ ଆସିଯିବଣି। ଏଇ ତ କୋଉ କୋଉ ଡକ୍ଟରଙ୍କ ଫୋନ୍ ଆସିଗଲାଣି। ହ୍ୟାଲୋ, ହଁ ଡକ୍ଟର କୁହନ୍ତୁ, ମୋ ବ୍ଲଡ଼ ରିପୋର୍ଟ ଆସିଗଲା?
ହଁ ସୁନୟନା, ତମର ବ୍ଲଡ଼ ରିପୋର୍ଟ ଆସିଯାଇଛି। ମୋତେ ଆସି ଟିକେ ହସ୍ପିଟାଲରେ ଦେଖା କର, ତମ ସହିତ କିଛି ଇମ୍ପୋର୍ଟାଣ୍ଟ କଥା ଅଛି।
କ'ଣ ହେଇଛି ଡକ୍ଟର? ରିପୋର୍ଟ ସବୁ ଭଲ ବାହାରିଛି ତ?
ଫୋନରେ ସବୁ କହିହେବନି, ଜଲ୍ଦି ମୋତେ ଆସି ଦେଖା କର।
ଠିକ୍ ଅଛି ଡକ୍ଟର, ମୁଁ ଆସୁଛି। ଭାଇ, ମୋତେ ଟିକେ ରାମପୁର ସିଟି ହସ୍ପିଟାଲ ପାଖକୁ ନେଇ ଚାଲ।
ପ୍ରପୋଜ? ପ୍ରପୋଜ। ସବୁ ଝିଅମାନେ ଚାହାନ୍ତି କେହି ନା କେହି ତାଙ୍କୁ ହୃଦୟର ସହ ପ୍ରପୋଜ କରୁ। ସୁନୟନା ଆଉ ମୋ ମ୍ୟାରେଜ ବିଷୟରେ ତମେମାନେ ବହୁତ ଭଲ ଭାବରେ ଜାଣିଛ। ମୁଁ ମୂଳରୁ ସୁନୟନାଙ୍କୁ ଏତେ ପସନ୍ଦ କରୁନଥିଲି, ହେଲେ ଆଜି ଯେତେବେଳେ ସେ ମୋ ଦୁନିଆ ସାଜିଛନ୍ତି, ମୁଁ ଭାବୁଛି ମୁଁ ତାଙ୍କୁ ପ୍ରପୋଜ କଲେ ସେ ବହୁତ ଖୁସି ହେବେ। ଏମିତିକି ମୁଁ ତାଙ୍କର ସବୁ ଇଚ୍ଛାକୁ ପୂରା କରିବାକୁ ଚାହୁଁଛି।
ଦେଖିଲା ବିକାଶ, ଦିଅର ବାବୁ କେତେ ରୋମାଣ୍ଟିକ। ଡାଇମଣ୍ଡ ରିଙ୍ଗ କଥା ଛାଡ଼, ତମେ ତ ଆଜି ପର୍ଯ୍ୟନ୍ତ ମତେ ଗୋଟେ ଗୋଲାପ ଫୁଲଟେ ବି ଦେଇନ।
ପ୍ରିୟା, ଆରେ ଗୋଲାପ ଫୁଲ ଆଉ ଡାଇମଣ୍ଡ ରିଙ୍ଗ ଠାରୁ ବି ଦାମିକିଆ ଉପହାର ମୁଁ ତମକୁ ଦେଇଛି।
କ'ଣ?